ଏଠି ତୁ ଘର ଦେଇଛୁ।
କରେଣ୍ଟ ଯିବା ଆସିବା କରୁଛି, ମଣିଷ କଣ କରିବ ଆଜ୍ଞା? ଏଇ ମୋବାଇଲରୁ ଟିକେ ଗୀତ ଶୁଣି ମନ ଦୁଃଖରେ ନାଚୁଥିଲି, ଆଉ କଣ।
କଣ ପାଇଁ? କାହିଁକି?
ସେଟା ଆଜ୍ଞା ମୋ ଇଚ୍ଛା, ମୋ ଖୁସି।
ଏଇଟା ମୋ ଘର, ଏମଏଲଏ ଦୁର୍ଯ୍ୟୋଧନ ବଳିୟାର ସିଂହର ଘର। କୋଉ ରଙ୍ଗଶାଳା ନୁହେଁ ଯେ ତୁ ମଦ ପିଇ ମାତାଲ ହେଇ ଆସି ଏଠି ତାଣ୍ଡବ ନୃତ୍ୟ କରିବୁ।
ଆସ୍ତେ ବିଧାୟକ ବାବୁ, କାହିଁକି ଗର୍ଜନ କରୁଛନ୍ତି ଆଜ୍ଞା? ଶ୍ରବଣ ଶକ୍ତି ମୋର ଯଥେଷ୍ଟ ଅଛି। ଫର your information, ମୋ ନାଁ ବା ଧନିଆ। ଘରେ ଘର ନାହିଁ, ନିରେ ନିଜର କେହି ନାହିଁ। ଆରେ ଆସ୍କା ଫଟି ମୋ ଜୀବନ ସାଥୀ। ସେଇ ଆସ୍କା ଫଟିରୁ ଆଜ୍ଞା ଦି ଡ୍ରପ୍ ଦି କାନରେ ପକେଇଦେଲେ କାନ ଫୁଲ କ୍ଲିୟର।
ଏ ସେ ବକବାସ ମତ କର। କୁଆଡ଼େ ଆସିଛୁ?
କୁଆଡ଼େ ଆସିଛି ମାନେ, ପ୍ରତି ମାସରେ ଯୋଉଥିପାଇଁ ଆସିଛି ସେଇଥିପାଇଁ ଆସିଛି।
ବର୍ତ୍ତମାନ ମୁଁ ବହୁତ ଟେନସନ ଅଛି, ଯା ପରେ ଆସିବୁ।
ନାଇଁ ଆଜ୍ଞା, ଏମିତି ପରେ ପରେ କଣ କହୁଛନ୍ତି? ଏମିତି ପରେ ପରେ କହି 3 ମାସ ଗଡେଇ ଦେଲେଣି, ଟଙ୍କା ଦଉନାହାନ୍ତି। ଆଉ ଅପେକ୍ଷା କରିପାରିବିନି ଆଜ୍ଞା।
କିନ୍ତୁ ଏ 3 ବର୍ଷ ଭିତରେ ମୁଁ ତୋତେ ବହୁତ ଅର୍ଥ ଦେଇସାରିଲିଣି, ଆଉ ଦେଇପାରିବିନି।
ବହୁତ ଦେଇ ସାରିଲେଣି। ଆମର କଥା ଥିଲା, ଚୁକ୍ତି ହେଇଥିଲା, 10 ଲକ୍ଷ ଟଙ୍କା ମୁଁ ଏକାବେଳେ ନେବିନି, ମାସକୁ ମାସ କିଛି ନେବି।
କିନ୍ତୁ ଏବେ ମୁଁ ମନେ କରୁଛି ତୋ କାର୍ଯ୍ୟ ପାଇଁ ମୁଁ ତୋତେ ଯଥେଷ୍ଟ ଅର୍ଥ ଦେଇସାରିଛି।
ଓ ବୁଝିଲି, ତାମାନେ ଆପଣ ମୋ ସହିତ ବିଶ୍ୱାସଘାତକତା କରିବେ।
ବିଶ୍ୱାସଘାତକତା ନୁହେଁ, ଏହା ହେଉଛି ରାଜନୀତି। This is called politics. ନିଜ କାର୍ଯ୍ୟ ହାସଲ ପାଇଁ ରାଜନେତା ମାନେ ଏମିତି କିଛି କିଛି ମିଛି ମିଛିକା ଚୁକ୍ତି କରିଥାନ୍ତି।
ଆଉ ମଣିଷ ମର୍ଡର କରୁଥିବା କଂସେଇ ମାନେ ବି ଦରକାର ପଡ଼ିଲେ ପାଟିରେ ପଡ଼ିଥିବା ତାଲାକୁ ଥାନାରେ ଖୋଲି ଦେଇ ପାରନ୍ତି।
ଆରେ, ତୁ ମତେ ଧମକ ଦଉଛୁ? ପୋଲିସର ମାଧ୍ୟମ ଦେଇ ତୁ ମତେ ବ୍ଲାକମେଲିଂ କରିବାକୁ ଇଚ୍ଛା କରୁଛୁ? କିନ୍ତୁ ମନେ ରଖ, ଏବେ ଆମ ପାର୍ଟି ପାୱାରରେ ଅଛି, ଆଉ ଏଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ମତେ ମନ୍ତ୍ରୀ ପଦ ମିଳିବାଟା ନିଶ୍ଚିତ। ତୁ ପୋଲିସ ପାଖରେ ମୁହଁ ଖୋଲିଲେ ବି କେସ୍କୁ ଦଫାରଫା କରିବାକୁ ମତେ କିଛି ବି ଅସୁବିଧା ହବ।
ହଁ, ଠିକ ଅଛି, ଠିକ ଅଛି ଭାବି ମନ୍ତ୍ରୀ ମହାଶୟ, ଆପଣ ଆପଣଙ୍କ କାମ କରନ୍ତୁ, ମୋ କାମ ମୁଁ କରୁଛି। ଆସୁଛି, ଗୁଡ ବାଏ।
ଏ ଶୁଣ।
କଣ ହେଲା? ପୁଣି କାହିଁ ପଛରୁ ଡାକିଲେ?
ତୋର ତ ଘର ଦ୍ୱାର ନାହିଁ, ପରିବାର ନାହିଁ, ମଦ ପିଇବା ପାଇଁ କେଇଟା ଟଙ୍କା ହେଲେ ତୋର ଚଳିଯିବ। ଏଇ ହଜାର ହଜାର ଟଙ୍କା ନେଇ କଣ କରୁଛୁ ତୁ?
ବାଣ୍ଟି ଦଉଛି।
ମାନେ?
ମଣିଷ ମର୍ଡର କରି ଯୋଉ ଟଙ୍କା କମଉଛି, ଯୋଉ ପାପ କମଉଛି, ଗରିବ ଦୁଃଖୀ ଦରିଦ୍ରଙ୍କୁ ବାଣ୍ଟି କିଛି ପୁଣ୍ୟ କମଉଛି।
ଓ, ଏମିତି କଥା। ଠିକ ଅଛି, ଏଇନେ ଲକ୍ଷେ ଟଙ୍କା ଅଛି।
କ୍ଷମା କରିବେ ସାର୍, ମୁଁ ମୋ କାମର ପ୍ରାପ୍ୟ ମାଗୁଛି। ଭିକାରୀ ନୁହେଁ ଯେ ତଳେ ପଡ଼ିଥିବା ଟଙ୍କାକୁ ଗୋଟେଇ ଆଣିବି। याद रखिए साहब, किसी का फेंका हुआ रुपया हम उठाते नहीं।
ଲକ୍ଷେ ଟଙ୍କା। ଆଉ ଶୁଣ, ମୋଠୁ ଟଙ୍କା ନେବା ତୋର ଏଇଟା ଶେଷ। ଆଉ ଟଙ୍କା ମାଗିବାକୁ ତୁ ଏଠିକି କେବେ ଆସିବୁନି।
ସାର୍, ଆପଣଙ୍କୁ ଦେଖି ସାରିଲା ପରେ ଲାଗୁଛି ରାସ୍ତା କଡ଼ରେ ବସୁଥିବା ଭିକାରୀ ମାନଙ୍କ ଠାରୁ ଆପଣ ବଡ଼ ଭିକାରୀ।
ଧନିଆ!
चिल्लाओ मत! उच्च आवाज मुझे अच्छा नहीं लगता। ଶୁଣନ୍ତୁ ସାର୍, ଆପଣଙ୍କୁ ଜଣେ ଅସହାୟ ମଣିଷ ମନେ କରି ମୋର ବକେୟା ଟଙ୍କା ମୁଁ ଆପଣଙ୍କୁ ଦାନ କରିଦେଲି। ଆଉ ମଣିଷ ମର୍ଡର କରିବାର ନିଶାଟାକୁ ମୋର ପେସା ପାଲଟି ଯାଇଛି। ଯଦି କନ୍ୟାକୁ ଆବଶ୍ୟକ ମନେ କରିବେ, ତାହେଲେ ଅର୍ଡର ଦେବେ। ଆପଣଙ୍କ ଅର୍ଡର ଅପେକ୍ଷାରେ ରହିଲି, କିନ୍ତୁ ବାକିରେ ନୁହେଁ। ଆସୁଛି, ନମସ୍କାର।
ଓ ଗଡ୍, ଗୋଟେ ଗ୍ରହ ଗଲା।
ସେ ଗ୍ରହଟାର ପରିଚୟ କଣ ମୁଁ ଜାଣିପାରେ କି?
କିଛି ଆବଶ୍ୟକ ନାହିଁ।
ନିଶ୍ଚୟ ଆବଶ୍ୟକ ଅଛି।
ରୂପା।